ରାଜସୁନାଖଳା ଶିଶୁମନ୍ଦିର ଆନୁକୂଲ୍ୟରେ ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖେଳକୁଦ ସମାରୋହରେ ଗୁରୁଜୀ ଗୁରୁମା ସ୍କୁଲର ଖେଳ ପଡ଼ିଆରେ ଛାତ୍ରଛାତ୍ରୀ କ୍ରୀଡ଼ାରେ ଦୌଡ଼, ସାଇକେଲ ରେସିଂ, ଆଳୁ ଚାମଚ, ଚିତ୍ର ଅଙ୍କନ, ଛୁଞ୍ଚି ସୂତା, ମ୍ୟୁଜିକ୍ ଚେୟାର ଖେଳରେ ଭାଗ ନେଇଥିଲେ। ଆଜିର ମୁଖ୍ୟ ଅତିଥି ଦଧିବାମନ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ, ନୟାଗଡ଼ କଲେଜର ଶ୍ରୀକାନ୍ତ କୁମାର ନାୟକ, ପରିଚାଳନା ସଭାପତି ସମ୍ପାଦକ ସନ୍ତୋଷ କୁମାର ସାଥୁଆ, ସଦସ୍ୟ ମାନସ କୁମାର ସାହୁ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ତରାସ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ଦଧିବାମନ ସାହୁ, ପୂର୍ବତନ ଅଧ୍ୟକ୍ଷ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୟାଗଡ଼। ଏ ଯେଉଁ 45ତମ କ୍ରୀଡ଼ା ମହୋତ୍ସବର ଉଦଯାପନ ଉତ୍ସବ ଥିଲା ଏବଂ ସମସ୍ତ କାର୍ଯ୍ୟକ୍ରମ ଠିକ୍ ମୁତାବକ ଆମର ସମ୍ପାଦନ କରାଯାଇଅଛି। ଏବେ ଆମର ସବୁ ପତାକା ଅବତରଣ କରାଯାଇ ଏ କାର୍ଯ୍ୟକ୍ରମ ଉଦଯାପନ କରାଗଲା। ପିଲାମାନଙ୍କର ବିକାଶ, ଯେଉଁଟାକି ଆମେ କହୁଛେ ଶାରୀରିକ ବିକାଶ ଏବଂ ମାନସିକ ବିକାଶ, ଏହାଦ୍ୱାରା ଉତ୍ସାହିତ ହେବ ଏବଂ ପିଲାମାନେ ସେମାନଙ୍କର ପାଠପଢ଼ାରେ ଠିକ୍ ଭାବରେ ବିନିଯୋଗ କରିପାରିବେ, ମନ ବିନିଯୋଗ କରିପାରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। କେବଳ ପିଲାମାନଙ୍କ, କୁନି କୁନି ପିଲାମାନଙ୍କ ସକାଶେ ଏହି କାର୍ଯ୍ୟକ୍ରମର ନିହାତି ଆବଶ୍ୟକତା ରହିଛି।
ନାୟକ, ସଭାପତି, ସରସ୍ୱତୀ ଶିଶୁ ମନ୍ଦିର, ରାଜସୁନାଖଳା। ପିଲାଙ୍କ ପାଇଁ କ୍ରୀଡ଼ା ନିହାତି ଆବଶ୍ୟକ। କେବଳ ପାଠ ପଢ଼ିଲେ ହେବନି, ପାଠପଢ଼ା ସହିତ କ୍ରୀଡ଼ାଟାକୁ ଯଦି ଆମେ ଯୋଗଦାନ ରଖିଥିବା, ତାହେଲେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ସୁଦୃଢ଼ ହେବେ ଏବଂ ନିଜେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଅନ୍ୟମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇପାରିବେ। ତେଣୁ ଏ 2 ଦିନ ଧରି ଯେଉଁ କ୍ରୀଡ଼ା ଉତ୍ସବ ଚାଲିଥିଲା, ତାର ସମାପନରେ ପ୍ରତ୍ୟେକ ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏହା କହିବି, ସେମାନେ ଖେଳକୁଦରେ ନିଜର ସମୟଟାକୁ ବିନିଯୋଗ କରି ସୁନ୍ଦର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ଭବିଷ୍ୟତ ପାଇଁ ହିଁ ଚିନ୍ତା କରିବା ଆବଶ୍ୟକ।
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ତରାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜସୁନାଖଳା। ତ ଆଜି ଯେଉଁ ଖେଳକୁଦ ସମାରୋହ ହେଉଥିଲା, ଏଥିରେ ପ୍ରାୟ 600 ଜଣ ଶିଶୁମାନେ ଭାଗ ନେଇଥିଲେ। ଏଥିରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନଙ୍କର ସହଭାଗିତା ଥିଲା। ଆଉ ଗୁରୁଜୀ ଗୁରୁମାଙ୍କର ବିଚାରକ ଭାବରେ ସେମାନଙ୍କର କାର୍ଯ୍ୟ ତୁଲେଇଥିଲେ। ଏଥିରେ ପିଲାମାନଙ୍କର ସମସ୍ତ ସହଭାଗିତା ଯେଉଁ ଦେଇଥିଲେ ଯେଉଁମାନେ, ସେମାନଙ୍କର ଯେଉଁମାନେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଭବିଷ୍ୟତରେ ପ୍ରତ୍ୟେକ ଶିଶୁ କିଭଳି ଭାବରେ ଶାରୀରିକ ଦୃଷ୍ଟିରୁ ସୁସ୍ଥତା ରହିବା ଦରକାର ଏବଂ ପ୍ରତ୍ୟେକ ପିଲାର ଯେଉଁ ମାନେ ମାନସିକ, ଶାରୀରିକ ଏବଂ ପ୍ରାଣିକ ଦୃଷ୍ଟିରୁ କେମିତି ବିକାଶ ହେଉ, ଏହି ଦୃଷ୍ଟିରୁ ଆମର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ସବୁଠୁ ବିଶେଷ କରି ଆମର ଯେଉଁ ଥିଲା ପ୍ରଦର୍ଶନୀ କୋଣ, ମାଠିଆ ଫଟା, ଗୋପୁରମ, ଅଗ୍ନିବଳୟ ଏବଂ ସର୍ବୋପରି ଯେଉଁ ମ୍ୟୁଜିକ୍ ଚେୟାର ହେଇଥିଲା, ସେଥିରେ ପ୍ରତ୍ୟେକ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀମାନେ ସମସ୍ତେ ଭାଗ ନେଇଥିଲେ। ଆଉ ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ କରିଥିଲୁ। ଯାହା ହଉ, ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଦେଇ ମୁଁ ରଖୁଛି, ନମସ୍କାର। 10 ଜଣ ଶିଶୁ ଭାଗ ନେଇଥିଲେ ଆଉ ଗୁରୁଜୀ ଗୁରୁମା ପ୍ରାୟ 45 ଜଣ ଏଥିରେ ମାନେ ସେମାନେ ବିଚାରକ ଭାବରେ କାର୍ଯ୍ୟ କରିଥିଲେ।
ମୋ ନାଁ ପୂଜାରାଣୀ ସାହୁ, ମୁଁ 10th କ୍ଲାସ୍ରେ ପଢ଼େ। ମୋ ବିଦ୍ୟାଳୟର ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜସୁନାଖଳା, ନୟାଗଡ଼। ଆମ ସ୍କୁଲରେ ବାର୍ଷିକ ଖେଳ ଉତ୍ସବ ସମାରୋହ ହେଇଥିଲା। ଏଥିରେ ବିଭିନ୍ନ ପ୍ରକାର ଖେଳ, ଯେମିତି 100 ମିଟର ଦୌଡ଼, 50 ମିଟର ଦୌଡ଼, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଚ୍ଛା ଫିଙ୍ଗା, ରିଲେ, ବାଧା ଦୌଡ଼, ଏମିତି ବିଭିନ୍ନ ପ୍ରକାର ଖେଳ ହେଇଥିଲା। କାରଣ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିବା ଦ୍ୱାରା ଆମ ଦିମାଗ, ଆମ ଶରୀର ସତେଜ ରହିବା କଥା। ଶରୀର ସତେଜ ରହିବା ସହିତ ଆମ ମନ ବି ଫୁର୍ତ୍ତି ରହିବ। ତେଣୁ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିବା ଦରକାର। ମୁଁ 100 ମିଟର ଆଉ ଗୋଳା ଫିଙ୍ଗାରେ ଫାଷ୍ଟ ହେଇଛି। ବାସ୍, ଧନ୍ୟବାଦ। ଖେଳକୁ ଆଗକୁ ଜାରି ରଖିବା ପାଇଁ ଚାହୁଁଛି ଏବଂ ମୁଁ ଚାହୁଁଛି ସମସ୍ତେ ଏମିତି ଖେଳ ଖେଳୁଥାନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନ ସତେଜ ଏବଂ ଦେହ ଫୁର୍ତ୍ତି ରହୁ। ଜୟ ଜଗନ୍ନାଥ।
ପ୍ରିୟା ପ୍ରଧାନ, ମୁଁ ରାଜସୁନାଖଳା ସ୍କୁଲରେ ପଢ଼ୁଛି। ମୁଁ 400 ମିଟର ବା 1500 ମିଟର ଆଉ 800 ମିଟର ଦୌଡ଼ରେ ଫାଷ୍ଟ ହେଇ ଚାମ୍ପିୟନ ପ୍ରାଇଜ୍ ପାଇଛି ଏବଂ ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଯେ ଯେମିତି ସଫଳ ହେବି, ସବୁ ବିଭାଗ ପର୍ଯ୍ୟନ୍ତ, ଯେମିତି ବିଭାଗ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ଯେମିତି ଯିବି। ପାଠପଢ଼ା ବ୍ୟତୀତ ମୁଁ ଖେଳକୁଦରେ ବି ଅଧିକ ଦେବି। ପାଠପଢ଼ା ପଢ଼ିଲେ କେବଳ ହେବନି, ତା ସହିତ ଖେଳକୁଦରେ ବି ମନ ଦେବା ଆମେ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।